ଗୁଣ୍ଡୁରି ଗୁଡ଼ା ରାସ୍ତା ଶୋଚନୀୟ ଅବସ୍ଥାରେ, ଶୁଣୁନାହାନ୍ତି ପ୍ରଶାସନ। ଗଜପତି ଜିଲ୍ଲା ମୋହନା ବ୍ଲକ ସଦର ମହକୁମା ଠାରୁ 3 କିଲୋମିଟର ଦୂରରେ ଥିବା ଗୁଣ୍ଡୁରି ଗୁଡ଼ା ରାସ୍ତା ଶୋଚନୀୟ ଅବସ୍ଥାରେ ରହିଛି। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା ଖଣ୍ଡେ ନିର୍ମାଣ କରାଯାଇଥିଲା। ତେବେ ସେହି ରାସ୍ତା ମରଣଯନ୍ତା ପାଲଟି ଯାଇଛି, ଯାହାଫଳରେ ଘାଟି ରାସ୍ତା ପାର ହେବା ବହୁ କଷ୍ଟସାଧ୍ୟ ହୋଇପଡ଼ିଛି। ରାସ୍ତାରେ ନିର୍ମାଣରେ ବ୍ୟବହୃତ ହୋଇଥିବା ପିଚୁ ସବୁ ଉଠିଯାଇଥିବା ବେଳେ ଅଧିକାଂଶ ଜାଗାରେ ଖାଲଖମା ହୋଇପଡ଼ି ରହିଛି, ଯାହାଫଳରେ ବିପଦ ସଂକୁଳ ଅବସ୍ଥାରେ ଯାନବାହନରେ ଯାତାୟାତ କରୁଛନ୍ତି ଗାଁ ଲୋକେ। କେତେ ଶୀଘ୍ର ଏହି ରାସ୍ତାର ନିର୍ମାଣ କରାଯିବ ବୋଲି ଅଞ୍ଚଳବାସୀ ପଚାରୁଛନ୍ତି।
ରୁଟ୍ ଖରାପ ହେଇଛି ଆଜ୍ଞା, ଆହୁରି ସ୍କୁଲକୁ ଯିବାକୁ ଅସୁବିଧା ହେଉଛି, ଆହୁରି ଗାଡ଼ି ବି ଆସୁନୁ, ଆମେ ମେଡ଼ିକାଲ ଗଲେ ବି ଅସୁବିଧା ହେଉଛି। ରାସ୍ତା ପୁରା ଏମିତି ହେଇଯାଇଛି, ଆହୁରି କିଏ ଧ୍ୟାନ ଦେଉନାହାନ୍ତି। ଆହୁରି ଏଠି 5 ବର୍ଷ ହେଲାଣି, କାହିଁ ଏତେ ବର୍ଷ ହେଲାଣି କାହିଁ ରିପେୟାର କରୁନାହାନ୍ତି। ଆଉ
ରିପେୟାର କରୁନାହାନ୍ତି। କୁହ।
ଏଠି ମାଇ ରହିତ।
ତମ ନାଁ?
ଗୁଣ୍ଡୁରିଗୁଡ଼ା।
ହଁ, ତମର ଏଠି କିଏ ୱାର୍ଡ଼ ମେମ୍ବର ନାହାନ୍ତି?
ନାହାନ୍ତି।
ହଁ।